Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଇଟ୍ କ୍ଲାସ୍ର ଯେଉଁ SA2 exam ହେଉଛି, ଦ୍ୱିତୀୟ ସମାପ୍ତି ସୂଚକ ଆକଳନ ବାର୍ଷିକ ପରୀକ୍ଷା ଯାହାକୁ କହୁଛ ତୁମମାନେ, ତାର ଓଡ଼ିଆର ପିଲାମାନେ ରିଅଲ୍ କୋଶ୍ଚିନ୍। ପିଲାମାନେ, 2 ଘଣ୍ଟା ଏଇଟା ସମୟ ଅଛି। ପୁରା ତୁମ ରିଅଲ୍ କୋଶ୍ଚିନ୍ ପିଲାମାନେ, ଏଇଟା ତୁମମାନଙ୍କର ଏଇଟା ପୁରା ରିଅଲ୍ କୋଶ୍ଚିନ୍। ତ ପିଲାମାନେ ଦେଖିପାରୁଥିବେ, ଏଇଟା ପୁରା ରିଅଲ୍ କୋଶ୍ଚିନ୍। ତ ତୁମମାନଙ୍କ ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା, ତୁମମାନେ ପୁରା ଯେ ପୁରା ଏଇଟା ଏଡିଟୋରିଆଲ୍ କୋଶ୍ଚିନ୍। ପିଲାମାନେ, ତୁମର ଏଇଟା କାଲି କମ୍ପଲସରି 100% ଏକ୍ଜାମ୍ରେ ପଡ଼ିବ ଏଇଟା। ତ ପିଲାମାନେ, ଯେସବୁ ଭିଡ଼ିଓ ପର୍ଯ୍ୟନ୍ତ ଲାଇକ୍ କରନା, ଲାଇକ୍ ଏମ୍ 1K ଅଛି ପିଲାମାନେ, କମ୍ପ୍ଲିଟ୍ କରିଦିଅ। ଆଉ ପିଲାମାନେ, ଏଇ ଭିଡ଼ିଓରେ ପିଲାମାନେ 30K subscriber M ଅଛି। ତ ପିଲାମାନେ, 30K subscriber M complete କରିଦିଅ ପିଲାମାନେ ଜଲ୍ଦି ଜଲ୍ଦି। ତ ପିଲାମାନେ, 25.3K ଅଛନ୍ତି ସବସ୍କ୍ରାଇବର। ତ ତୁମମାନେ ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ପାରୁଛ, ଆଉ 700 4700 ସବସ୍କ୍ରାଇବର ଦରକାର। 4.7K ପିଲାମାନେ ଗେନ୍ କରିବ ତୁମମାନେ ଆରାମରେ। ୱାଚିଂ ଯେଉଁ ହିସାବରେ ଆସୁଛି 1K 2K ପ୍ରତି ଭିଡ଼ିଓରେ, ତ ତୁମମାନେ ଆରାମରେ କରିପାରିବ। ତ ପିଲାମାନେ କରିଦିଅ, ପିଲାମାନେ ଜଲ୍ଦି ଜଲ୍ଦି କରିଦିଅ। ଆଉ ପ୍ରତି ପ୍ରଶ୍ନର ମୂଲ୍ୟ ଯେଉଁ ଡାହାଣ ପାଖରେ ଦିଆହେଇଛି ପିଲାମାନେ, ଯେଉଁ ତୁମର ଯେମିତି କୋଶ୍ଚିନ୍ ଥିଲା ସେଇ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଦେଖେଇବି ଏବେ। ଆଉ ଯାହାର PDF ଦରକାର, ଏଇଟା ଏଥିରେ ଫୁଲ୍ କୋଶ୍ଚିନ୍ଟା ନାହିଁ ଯେ ଏଥିରେ ମୁଁ ଅଳ୍ପ କୋଶ୍ଚିନ୍ ଦେଇଛି ଜଷ୍ଟ ମାନେ ଏତିକି। ଆଉ PDFରେ ସବୁ ଯାକ କୋଶ୍ଚିନ୍ ଦେଇଛି, PDFର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତ ତୁମମାନେ ସେଠି ଗୋଟେ କାମ କର, ତୁମମାନେ ସେଠି ଯାଇକି ଓପନ୍ କରିଦେବ। ସେଠି PDF link ଯେଉଁ ଲେଖା ହେଇଛି, PDF download link, ସେଠି ଓପନ୍ କରିଦେବ ସେଟାକୁ। ସେଠି କ'ଣ କରିବ ନା କ୍ଲିକ୍ କରିବ ତା ଭିତରେ। ଏଠି କ୍ଲିକ୍, ସେଠି ଯାଇ କ୍ଲିକ୍ କରିବ, ତା ଭିତରେ ତୁମେ ଓପନ୍ ହେଇଯିବ। Subscribe on YouTube, join on Telegram ଦୁଇଟା, ଆଉ ଅନଲକ୍ ଲିଙ୍କ୍ ଗୋଟେ ଅପସନ୍ ତା ତଳେ ଦେଇଥିବ। ସବସ୍କ୍ରାଇବ୍ ଅନ୍ ୟୁଟ୍ୟୁବ୍ କ୍ଲିକ୍ କରିବ ତୁମେ, ସେଠୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press କରି ବ୍ୟାକ୍ କରିଦେବ, ସେ ସେଠି ସବସ୍କ୍ରାଇବ୍ ହେଇଯିବ। ଆଉ ଅଟୋମେଟିକ୍ ଜଏନ୍ ଅନ୍ ଟେଲିଗ୍ରାମ, ଯାହା ସବୁ ଟେଲିଗ୍ରାମ ଅଛି, ସେ ଟେଲିଗ୍ରାମ ନାହିଁ ସେମାନେ PDF download କରିପାରିବ ନାହିଁ। ଯାହାର ଯଦି PDF ଦରକାର, ଯାହାର ଟେଲିଗ୍ରାମ ନାହିଁ, ମୋତେ ପର୍ସନାଲି ମେସେଜ୍ କର, ମୁଁ ସେମାନଙ୍କୁ ଲିଙ୍କ୍ ଦେବି। ଖାଲି ସବସ୍କ୍ରାଇବ୍ରେ ଅନଲକ୍ ହେଉଥିବ ଯେମିତି PDF ଲିଙ୍କ୍ଟା। ତ ତୁମମାନେ ଶୁଣ, ଟେଲିଗ୍ରାମରେ ଜଏନ୍ କରିବ। ଟେଲିଗ୍ରାମରେ ଜଏନ୍ କଲା ପରେ ତୁମର PDFଟା ଅନଲକ୍ ହେଇଯିବ ସେଠି। ଅନଲକ୍ ହେଲା ପରେ ତମେ ଟେଲିଗ୍ରାମ ଜଏନ୍ କରିବ, ମୋ ଗ୍ରୁପ୍ରେ ଦୁଇଟା ଗୋଟେ ଗ୍ରୁପ୍ରେ ଜଏନ୍ କରିବ, ବ୍ୟାକ୍ କରିଦେବ ସେଠି ଯେମିତି ଏଠି ଅନଲକ୍ ଲିଙ୍କ୍ଟା ଗ୍ରୀନ୍ କଲର୍ ହେଇଯିବ, ଏଇଟା ବ୍ଲାକ୍ କଲର୍ ଥିବ ଫାଷ୍ଟ। ଅନଲକ୍ ଲିଙ୍କ୍ରେ କ୍ଲିକ୍ କରିବ, ଡାଇରେକ୍ଟ PDF download ହେଇଯିବ ତୁମମାନଙ୍କର। ତ ଏଇଟାରେ ମୁଁ ଖାଲି ଦେଖ, ଏଠି ତୁମମାନଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଦେଇଛି ପିଲାମାନେ। ଦେଖ, ଇଏ ଦେଖ, ତୁମର ଏଇ ଯେଉଁ କୋଶ୍ଚିନ୍ ଅଛି ଏଠି। ସରି ପିଲାମାନେ, ଅନୁଚ୍ଛେଦକୁ ଯେହେତୁ ମୁଁ PDF କରିନି, ଅନୁଚ୍ଛେଦରେ ତୁମମାନଙ୍କୁ ଦେଖେଇଦେବି। ଗୋଟେ ମିନିଟ୍, ମୁଁ ଭିଡ଼ିଓଟି ପଜ୍ କରି ତୁମମାନଙ୍କୁ ଦେଖେଇଦେବି। ପିଲାମାନେ ଦେଖିନିଅ, ଏଇଟା ତୁମର ଯେଉଁ ଅନୁଚ୍ଛେଦ ଥିଲା ସେଇଟା ଏଇ ଅନୁଚ୍ଛେଦ ପିଲାମାନେ, ପର୍ଟିକୁଲାର ଏଇ ଅନୁଚ୍ଛେଦ ତୁମର କାଲି ପଡ଼ିବ। ଦେଖି ନେଇଥା ଅନୁଚ୍ଛେଦଟିକୁ ପିଲାମାନେ, ସ୍କ୍ରିନସଟ୍ ନେଇଯା, ନହେଲେ PDFରେ ଅଛି। ତ ପିଲାମାନେ ଚାଲ ଏବେ ଆର କୋଶ୍ଚିନ୍ ଗୁଡ଼ିକ ଦେଖିବା, ଅନୁଚ୍ଛେଦରୁ କ'ଣ କ'ଣ ସବୁ କୋଶ୍ଚିନ୍ ପଡ଼ିଛି ତୁମମାନଙ୍କର। ତ ପିଲାମାନେ, ତୁମମାନଙ୍କୁ ତ ଅନୁଚ୍ଛେଦ ଏଠି ଦେଖେଇଦେଲି। ଅନୁଚ୍ଛେଦରେ ଦେଖ, ଏଠି କୋଶ୍ଚିନ୍ ଗୁଡ଼ିକ ଏହା ପଡ଼ିଛି। ହଲାଣ୍ଡର ବର୍ତ୍ତମାନ ନାମ କ'ଣ? ଭାରତର ହଲାଣ୍ଡ କିପରି ଭିନ୍ନ ଅଟେ? କାହାର ଅମର ଗାଥା ହଲାଣ୍ଡର ଜୟଗୀତି ଗାଇଥାଏ? ଏ ଯେଉଁ ନେଦରଲ୍ୟାଣ୍ଡ ବାସୀଙ୍କର କାହିଁକି ପ୍ରତି ମୁହୂର୍ତ୍ତରେ ମରଣର ଆଶଙ୍କା ଥାଏ? ଯିଏ ନ ଡରି ପ୍ରତିଟି ପରିସ୍ଥିତିକୁ ସାହସର ସହିତ ମୁକାବିଲା କରେ, ଶେଷରେ ତାହାର ହିଁ ଜିତାପଟ ହୁଏ, ଏହା କାହା ପାଇଁ କୁହାଯାଇଛି? ଏଠାରେ କେଉଁ ମଣିଷକୁ ଶୈଶବରୁ ସାହସୀ ମରଣଜୟୀ ବୋଲି କୁହାଯାଇଛି? କିଏ ପ୍ରାଣୀ ଜଗତର ବନ୍ଧୁ ଅଟେ? ଗଛକୁ ପ୍ରାଣୀମାନଙ୍କର ବନ୍ଧୁ ବୋଲି କାହିଁକି କୁହାଯାଏ? ପରିବେଶ କରେ ସବୁଜ ସୁନ୍ଦର, ଏପରି କଥାଟି କହିବାର କାରଣ କ'ଣ? ଦୁଇଟି ବାକ୍ୟର ଉତ୍ତର ଲେଖ। ଏବେ ଏଇ ଯେଉଁ କୋଶ୍ଚିନ୍ର ବାକ୍ୟ, ଦୁଇଟା ବାକ୍ୟର ଉତ୍ତର ଲେଖ, ଯେହେତୁ ଏହା 2 ମାର୍କର କୋଶ୍ଚିନ୍। କିଏ ମନରେ ଆନନ୍ଦ ଭରିଦିଏ? ପଦ୍ୟ ଅନୁଯାୟୀ କିଏ ସମସ୍ତଙ୍କ ମନ ମୋହିଥାଏ? ତ ପିଲାମାନେ, ଏଠି ପଦ୍ୟ ମଧ୍ୟ ଗୋଟେ ଥିଲା, ପଦ୍ୟ ତମମାନଙ୍କ ସେଟା ମୁଁ PDF କରିନି, ତମମାନଙ୍କୁ ଦେଖାଇ ଦେଉଛି। ତ ପିଲାମାନେ, ତମର ଏଇ ପଦ୍ୟଟା ଥିଲା, ତମମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଏଇ ପଦ୍ୟଟା ତମର ଥିଲା। ଆ ରିଲେଟେଡ଼ ଯାହା ବି କୋଶ୍ଚିନ୍ ଅଛି, ତମମାନେ ସେଠି PDFରେ ତମମାନଙ୍କୁ ଦେଖେଇଦେବି। ଗୋଟେ ମିନିଟ୍ ପିଲାମାନେ, ପଦ୍ୟର କୋଶ୍ଚିନ୍ ତମର ଏଇଠୁ ଷ୍ଟାର୍ଟ 7 ନମ୍ବର ଠାରୁ। କିଏ ପ୍ରାଣୀ ଜଗତର ବନ୍ଧୁ ଅଟେ? ଗଛକୁ ପ୍ରାଣୀମାନଙ୍କ ବନ୍ଧୁ ବୋଲି କାହିଁକି କୁହାଯାଏ? ପରିବେଶ କରେ ସବୁଜ ସୁନ୍ଦର, ଏପରି କଥାଟି କହିବାର କାରଣ କ'ଣ? ଦୁଇଟି ବାକ୍ୟରେ ତମର ଉତ୍ତର ଲେଖ। ଏଠି ଦେଇଛି ଆଉ ଗୋଟେ କୋଶ୍ଚିନ୍, ଦୁଇଟି ବାକ୍ୟରେ ଉତ୍ତର ଲେଖ ସେଇ ବିଷୟରେ। ତ କିଏ ମନରେ ଆନନ୍ଦ ଭରିଦିଏ? ପଦ୍ୟ ଅନୁଯାୟୀ କିଏ ସମସ୍ତଙ୍କ ମନ ମୋହିଥାଏ? ଉପରେ ଦିଆଯାଇଥିବା ପଦ୍ୟଟିକୁ ବୁଝି ତା ସମ୍ପର୍କରେ ତିନିଟା ବାକ୍ୟ ଲେଖ। ତ ତମମାନେ ଏଠି ଲେଖିବ ତମର। ଆଉ ଯାହାର ଆନ୍ସର୍ ଦରକାର, ତ ପିଲାମାନେ ଆନ୍ସର୍ଟିକୁ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି, ତ ପିଲାମାନେ କେହି ଟେନସନ୍ ନିଅନି। ଆଉ ଯିଏ ସବୁ ଆନ୍ସର୍ କରୁଛ, ମୋତେ ପର୍ସନାଲ୍ ସେଣ୍ଡ କରିଦେବ। ତା ପର୍ସନାଲ୍ ସେଣ୍ଡ ଲିଙ୍କ୍ ଅଛି ଅପସନ୍ରେ, ସେଠି ସେଣ୍ଡ କରିଦେବ। ତ ପିଲାମାନେ ଦେଖିନିଅ ଏଠି, ତମମାନଙ୍କ ଦେଖିଲ ଏତିକି। ତମମାନେ ଆ ପରବର୍ତ୍ତୀ ଭିଡ଼ିଓ ତମମାନଙ୍କ ଟୋଟାଲି କୋଶ୍ଚିନ୍ଟା ନେଇ ଆସିବି। ତ ପିଲାମାନେ, ଭିଡ଼ିଓଟିକୁ ମୁଁ ଏଠି ସମାପ୍ତ କରୁଛି। Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଇଟ୍ କ୍ଲାସ୍ର ଯେଉଁ SA2 exam ହେଉଛି, ଦ୍ୱିତୀୟ ସମାପ୍ତି ସୂଚକ ଆକଳନ ବାର୍ଷିକ ପରୀକ୍ଷା ଯାହାକୁ କହୁଛ ତୁମମାନେ, ତାର ଓଡ଼ିଆର ପିଲାମାନେ ରିଅଲ୍ କୋଶ୍ଚିନ୍। ପିଲାମାନେ, 2 ଘଣ୍ଟା ଏଇଟା ସମୟ ଅଛି। ପୁରା ତୁମ ରିଅଲ୍ କୋଶ୍ଚିନ୍ ପିଲାମାନେ, ଏଇଟା ତୁମମାନଙ୍କର ଏଇଟା ପୁରା ରିଅଲ୍ କୋଶ୍ଚିନ୍।
ତ ପିଲାମାନେ ଦେଖିପାରୁଥିବେ, ଏଇଟା ପୁରା ରିଅଲ୍ କୋଶ୍ଚିନ୍। ତ ତମମାନଙ୍କ ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା, ତମମାନେ ପୁରା ଯେମିତି ପୁରା ଏଇଟା ଏଡିଟୋରିଆଲ୍ କୋଶ୍ଚିନ୍। ପିଲାମାନେ, ତମର ଏଇଟା କାଲି କମ୍ପଲସରି 100% ଏକ୍ଜାମ୍ରେ ପଡ଼ିବ ଏଇଟା। ତ ପିଲାମାନେ, ଯେସବୁ ଭିଡ଼ିଓ ପର୍ଯ୍ୟନ୍ତ ଲାଇକ୍ କରନା, ଲାଇକ୍ ଏମ୍ 1K ଅଛି ପିଲାମାନେ, କମ୍ପ୍ଲିଟ୍ କରିଦିଅ। ଆଉ ପିଲାମାନେ, ଏଇ ଭିଡ଼ିଓରେ ପିଲାମାନେ 30K subscriber M ଅଛି। ତ ପିଲାମାନେ, 30K subscriber M complete କରିଦିଅ ପିଲାମାନେ ଜଲ୍ଦି ଜଲ୍ଦି। ତ ପିଲାମାନେ, 25.3K ଅଛନ୍ତି ସବସ୍କ୍ରାଇବର। ତ ତୁମମାନେ ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ପାରୁଛ, ଆଉ 700 4700 ସବସ୍କ୍ରାଇବର ଦରକାର। 4.7K ପିଲାମାନେ ଗେନ୍ କରିବ ତୁମମାନେ ଆରାମରେ। ୱାଚିଂ ଯେଉଁ ହିସାବରେ ଆସୁଛି 1K 2K ପ୍ରତି ଭିଡ଼ିଓରେ, ତ ତୁମମାନେ ଆରାମରେ କରିପାରିବ। ତ ପିଲାମାନେ କରିଦିଅ, ପିଲାମାନେ ଜଲ୍ଦି ଜଲ୍ଦି କରିଦିଅ। ଆଉ ପ୍ରତି ପ୍ରଶ୍ନର ମୂଲ୍ୟ ଯେଉଁ ଡାହାଣ ପାଖରେ ଦିଆହେଇଛି ପିଲାମାନେ, ଯେଉଁ ତୁମର ଯେମିତି କୋଶ୍ଚିନ୍ ଥିଲା, ସେଇ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଦେଖେଇବି ଏବେ। ଆଉ ଯାହାର PDF ଦରକାର, ଏଇଟା ଏଥିରେ ଫୁଲ୍ କୋଶ୍ଚିନ୍ଟା ନାହିଁ ଯେ, ଏଥିରେ ମୁଁ ଅଳ୍ପ କୋଶ୍ଚିନ୍ ଦେଇଛି ଜଷ୍ଟ ମାନେ ଏତିକି। ଆଉ PDFରେ ସବୁ ଯାକ କୋଶ୍ଚିନ୍ ଦେଇଛି, PDFର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତ ତୁମମାନେ ସେଠି ଗୋଟେ କାମ କର, ତୁମମାନେ ସେଠି ଯାଇକି ଓପନ୍ କରିଦେବ। ସେଠି PDF link ଯେଉଁ ଲେଖା ହେଇଛି, PDF download link, ସେଠି ଓପନ୍ କରିଦେବ ସେଟାକୁ। ସେଠି କ'ଣ କରିବ ନା କ୍ଲିକ୍ କରିବ ତା ଭିତରେ। ଏଠି କ୍ଲିକ୍, ସେଠି ଯାଇ କ୍ଲିକ୍ କରିବ, ତା ଭିତରେ ତୁମେ ଓପନ୍ ହେଇଯିବ। Subscribe on YouTube, join on Telegram ଦୁଇଟା, ଆଉ ଅନଲକ୍ ଲିଙ୍କ୍ ଗୋଟେ ଅପସନ୍ ତା ତଳେ ଦେଇଥିବ। ସବସ୍କ୍ରାଇବ୍ ଅନ୍ ୟୁଟ୍ୟୁବ୍ କ୍ଲିକ୍ କରିବ ତୁମେ, ସେଠୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press କରି ବ୍ୟାକ୍ କରିଦେବ, ସେ ସେଠି ସବସ୍କ୍ରାଇବ୍ ହେଇଯିବ। ଆଉ ଅଟୋମେଟିକ୍ ଜଏନ୍ ଅନ୍ ଟେଲିଗ୍ରାମ, ଯାହା ସବୁ ଟେଲିଗ୍ରାମ ଅଛି, ସେ ଟେଲିଗ୍ରାମ ନାହିଁ ସେମାନେ PDF download କରିପାରିବ ନାହିଁ। ଯାହାର ଯଦି PDF ଦରକାର, ଯାହାର ଟେଲିଗ୍ରାମ ନାହିଁ, ମୋତେ ପର୍ସନାଲି ମେସେଜ୍ କର, ମୁଁ ସେମାନଙ୍କୁ ଲିଙ୍କ୍ ଦେବି। ଖାଲି ସବସ୍କ୍ରାଇବ୍ରେ ଅନଲକ୍ ହେଉଥିବ ଯେମିତି PDF ଲିଙ୍କ୍ଟା। ତ ତମମାନେ ଶୁଣ, ଟେଲିଗ୍ରାମରେ ଜଏନ୍ କରିବ। ଟେଲିଗ୍ରାମରେ ଜଏନ୍ କଲା ପରେ ତୁମର PDFଟା ଅନଲକ୍ ହେଇଯିବ ସେଠି। ଅନଲକ୍ ହେଲା ପରେ ତମେ ଟେଲିଗ୍ରାମ ଜଏନ୍ କରିବ, ମୋ ଗ୍ରୁପ୍ରେ ଦୁଇଟା ଗୋଟେ ଗ୍ରୁପ୍ରେ ଜଏନ୍ କରିବ, ବ୍ୟାକ୍ କରିଦେବ ସେଠି ଯେମିତି ଏଠି ଅନଲକ୍ ଲିଙ୍କ୍ଟା ଗ୍ରୀନ୍ କଲର୍ ହେଇଯିବ, ଏଇଟା ବ୍ଲାକ୍ କଲର୍ ଥିବ ଫାଷ୍ଟ। ଅନଲକ୍ ଲିଙ୍କ୍ରେ କ୍ଲିକ୍ କରିବ, ଡାଇରେକ୍ଟ PDF download ହେଇଯିବ ତୁମମାନଙ୍କର। ତ ଏଇଟାରେ ମୁଁ ଖାଲି ଦେଖ, ଏଠି ତୁମମାନଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଦେଇଛି ପିଲାମାନେ। ଦେଖ, ଇଏ ଦେଖ, ତୁମର ଏଇ ଯେଉଁ କୋଶ୍ଚିନ୍ ଅଛି ଏଠି। ସରି ପିଲାମାନେ, ଅନୁଚ୍ଛେଦକୁ ଯେହେତୁ ମୁଁ PDF କରିନି, ଅନୁଚ୍ଛେଦରେ ତୁମମାନଙ୍କୁ ଦେଖେଇଦେବି। ଗୋଟେ ମିନିଟ୍, ମୁଁ ଭିଡ଼ିଓଟି ପଜ୍ କରି ତୁମମାନଙ୍କୁ ଦେଖେଇଦେବି। ପିଲାମାନେ ଦେଖିନିଅ, ଏଇଟା ତୁମର ଯେଉଁ ଅନୁଚ୍ଛେଦ ଥିଲା ସେଇଟା ଏଇ ଅନୁଚ୍ଛେଦ ପିଲାମାନେ, ପର୍ଟିକୁଲାର ଏଇ ଅନୁଚ୍ଛେଦ ତୁମର କାଲି ପଡ଼ିବ। ଦେଖି ନେଇଥା ଅନୁଚ୍ଛେଦଟିକୁ ପିଲାମାନେ, ସ୍କ୍ରିନସଟ୍ ନେଇଯା, ନହେଲେ PDFରେ ଅଛି। ତ ପିଲାମାନେ ଚାଲ ଏବେ ଆର କୋଶ୍ଚିନ୍ ଗୁଡ଼ିକ ଦେଖିବା, ଅନୁଚ୍ଛେଦରୁ କ'ଣ କ'ଣ ସବୁ କୋଶ୍ଚିନ୍ ପଡ଼ିଛି ତୁମମାନଙ୍କର। ତ ପିଲାମାନେ, ତୁମମାନଙ୍କୁ ତ ଅନୁଚ୍ଛେଦ ଏଠି ଦେଖେଇଦେଲି। ଅନୁଚ୍ଛେଦରେ ଦେଖ, ଏଠି କୋଶ୍ଚିନ୍ ଗୁଡ଼ିକ ଏହା ପଡ଼ିଛି। ହଲାଣ୍ଡର ବର୍ତ୍ତମାନ ନାମ କ'ଣ? ଭାରତର ହଲାଣ୍ଡ କିପରି ଭିନ୍ନ ଅଟେ? କାହାର ଅମର ଗାଥା ହଲାଣ୍ଡର ଜୟଗୀତି ଗାଇଥାଏ? ଏ ଯେଉଁ ନେଦରଲ୍ୟାଣ୍ଡ ବାସୀଙ୍କର କାହିଁକି ପ୍ରତି ମୁହୂର୍ତ୍ତରେ ମରଣର ଆଶଙ୍କା ଥାଏ? ଯିଏ ନ ଡରି ପ୍ରତିଟି ପରିସ୍ଥିତିକୁ ସାହସର ସହିତ ମୁକାବିଲା କରେ, ଶେଷରେ ତାହାର ହିଁ ଜିତାପଟ ହୁଏ, ଏହା କାହା ପାଇଁ କୁହାଯାଇଛି? ଏଠାରେ କେଉଁ ମଣିଷକୁ ଶୈଶବରୁ ସାହସୀ ମରଣଜୟୀ ବୋଲି କୁହାଯାଇଛି? କିଏ ପ୍ରାଣୀ ଜଗତର ବନ୍ଧୁ ଅଟେ? ଗଛକୁ ପ୍ରାଣୀମାନଙ୍କର ବନ୍ଧୁ ବୋଲି କାହିଁକି କୁହାଯାଏ? ପରିବେଶ କରେ ସବୁଜ ସୁନ୍ଦର, ଏପରି କଥାଟି କହିବାର କାରଣ କ'ଣ? ଦୁଇଟି ବାକ୍ୟର ଉତ୍ତର ଲେଖ। ଏବେ ଏଇ ଯେଉଁ କୋଶ୍ଚିନ୍ର ବାକ୍ୟ, ଦୁଇଟା ବାକ୍ୟର ଉତ୍ତର ଲେଖ, ଯେହେତୁ ଏ 2 ମାର୍କର କୋଶ୍ଚିନ୍। କିଏ ମନରେ ଆନନ୍ଦ ଭରିଦିଏ? ପଦ୍ୟ ଅନୁଯାୟୀ କିଏ ସମସ୍ତଙ୍କ ମନ ମୋହିଥାଏ? ତ ପିଲାମାନେ, ଏଠି ପଦ୍ୟ ମଧ୍ୟ ଗୋଟେ ଥିଲା, ପଦ୍ୟ ତମମାନଙ୍କ ସେଟା ମୁଁ PDF କରିନି, ତମମାନଙ୍କୁ ଦେଖାଇ ଦେଉଛି। ତ ପିଲାମାନେ, ତମର ଏଇ ପଦ୍ୟଟା ଥିଲା, ତମମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଏଇ ପଦ୍ୟଟା ତମର ଥିଲା। ଆ ରିଲେଟେଡ଼ ଯାହା ବି କୋଶ୍ଚିନ୍ ଅଛି, ତମମାନେ ସେଠି PDFରେ ତମମାନଙ୍କୁ ଦେଖେଇଦେବି, ଗୋଟେ ମିନିଟ୍। ପିଲାମାନେ, ପଦ୍ୟର କୋଶ୍ଚିନ୍ ତମର ଏଇଠୁ ଷ୍ଟାର୍ଟ 7 ନମ୍ବର ଠାରୁ। କିଏ ପ୍ରାଣୀ ଜଗତର ବନ୍ଧୁ ଅଟେ? ଗଛକୁ ପ୍ରାଣୀମାନଙ୍କ ବନ୍ଧୁ ବୋଲି କାହିଁକି କୁହାଯାଏ? ପରିବେଶ କରେ ସବୁଜ ସୁନ୍ଦର, ଏପରି କଥାଟି କହିବାର କାରଣ କ'ଣ? ଦୁଇଟି ବାକ୍ୟରେ ତମର ଉତ୍ତର ଲେଖ। ଏଠି ଦେଇଛି ଆଉ ଗୋଟେ କୋଶ୍ଚିନ୍, ଦୁଇଟି ବାକ୍ୟରେ ଉତ୍ତର ଲେଖ ସେଇ ବିଷୟରେ। ତ କିଏ ମନରେ ଆନନ୍ଦ ଭରିଦିଏ? ପଦ୍ୟ ଅନୁଯାୟୀ କିଏ ସମସ୍ତଙ୍କ ମନ ମୋହିଥାଏ? ଉପରେ ଦିଆଯାଇଥିବା ପଦ୍ୟଟିକୁ ବୁଝି ତା ସମ୍ପର୍କରେ ତିନିଟା ବାକ୍ୟ ଲେଖ। ତ ତମମାନେ ଏଠି ଲେଖିବ ତମର। ଆଉ ଯାହାର ଆନ୍ସର୍ ଦରକାର, ତ ପିଲାମାନେ ଆନ୍ସର୍ଟିକୁ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି, ତ ପିଲାମାନେ କେହି ଟେନସନ୍ ନିଅନି। ଆଉ ଯିଏ ସବୁ ଆନ୍ସର୍ କରୁଛ, ମୋତେ ପର୍ସନାଲ୍ ସେଣ୍ଡ କରିଦେବ। ତା ପର୍ସନାଲ୍ ସେଣ୍ଡ ଲିଙ୍କ୍ ଅଛି ଅପସନ୍ରେ, ସେଠି ସେଣ୍ଡ କରିଦେବ। ତ ପିଲାମାନେ ଦେଖିନିଅ ଏଠି, ତମମାନଙ୍କ ଦେଖିଲ ଏତିକି। ତମମାନେ ଆ ପରବର୍ତ୍ତୀ ଭିଡ଼ିଓ ତମମାନଙ୍କ ଟୋଟାଲି କୋଶ୍ଚିନ୍ଟା ନେଇ ଆସିବି। ତ ପିଲାମାନେ, ଭିଡ଼ିଓଟିକୁ ମୁଁ ଏଠି ସମାପ୍ତ କରୁଛି।